ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ଼, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ଗରମରୁ ମିଳିବ ଆଶ୍ୱସ୍ତି, ଭିଜିବ ଅଧା ଓଡ଼ିଶା, କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ତେବେ ଆଜିଠାରୁ ବଦଳିବ ପାଗର ମିଜାଜ, ପ୍ରବଳ ଗରମରୁ ମିଳିବ ଆଶ୍ୱସ୍ତି। ଅଧା ଓଡ଼ିଶାରେ ବର୍ଷାରେ ଭିଜିବ ଉପକୂଳ ଓଡ଼ିଶା। ଉପରମୁହାଁ ହୋଇଥିବା ତାପମାତ୍ରାରେ ଲାଗିବ ବ୍ରେକ୍। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ଆଜି ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆସାମରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ମଧ୍ୟ ପବନ ବହିପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତା ସହିତ ବାକି କେତେକ ଜିଲ୍ଲା ଯେପରିକି ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରିରେ ବର୍ଷା ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ 1 ତାରିଖରୁ ବଦଳିଯିବ ଏଲପିଜି ଗ୍ୟାସ୍ ନିୟମ, ବାଧ୍ୟତାମୂଳକ ହେବ ସିଲିଣ୍ଡର ବୁକିଂ ନିୟମ। ତେବେ ମେ ମାସ ପାଖେଇ ଆସୁଥିବାରୁ ଏଲପିଜି ସିଲିଣ୍ଡର ବୁକିଂ ନିୟମରେ ଆହୁରି କଡ଼ାକଡ଼ି ହେବାକୁ ଯାଉଛି। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାର ଅସ୍ଥିର ହୋଇପଡ଼ିଛି। ଫଳସ୍ୱରୂପ ଏହାର ଏଲପିଜି ମୂଲ୍ୟ ବୃଦ୍ଧି କରିଛି। ଏହି ସମୟରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ମେ 2026ରେ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହା ଏଲପିଜିର ମାସିକ ବୁକିଂ ଏବଂ ବିତରଣ ପାଇଁ ବର୍ତ୍ତମାନ ପ୍ରକ୍ରିୟାକୁ ପରିବର୍ତ୍ତନ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେ 1, 2026 ଠାରୁ ସମଗ୍ର ଭାରତରେ ଏଲପିଜିର ମୂଲ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ଖରାଛୁଟି ଆରମ୍ଭ, ଜୁନ୍ 17 ଯାଏଁ ବନ୍ଦ ରହିବ ସବୁ ସ୍କୁଲ ଏବଂ କଲେଜ। ତେବେ ସୋମବାରଠାରୁ ରାଜ୍ୟରେ ସମସ୍ତ ବିଦ୍ୟାଳୟ ଖରାଛୁଟି ଆରମ୍ଭ ହୋଇଛି। ଜୁନ୍ 17 ତାରିଖ ଯାଏଁ ସ୍କୁଲଗୁଡ଼ିକ ଛୁଟି ରହିବ। ରାଜ୍ୟରେ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ଗଣଶିକ୍ଷା ବିଭାଗର ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ମେ 6 ତାରିଖରୁ ଜୁନ୍ 17 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ଛୁଟି ରହିଛି। ରାଜ୍ୟରେ ପ୍ରଚଣ୍ଡ ତାତିକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଆଗୁଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏହା ସହିତ ସ୍କୁଲ ଛୁଟି ସମୟରେ ପିଲାମାନଙ୍କର ପାଠପଢ଼ା ଯେପରି କ୍ଷତି ନ ହୁଏ, ସେଥିଲାଗି ମଧ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଣ୍ଟା ଭିଡ଼ିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ଦ୍ଧିତ ମାସରୁ ମିଳିବ ବର୍ଦ୍ଧିତ ଚାଉଳ, ମୁଣ୍ଡ ପିଛା 10 କେଜି, ଅନ୍ତ୍ୟୋଦୟରେ କାର୍ଡ ପିଛା ମିଳିବ 40 କେଜି ଚାଉଳ। ତେବେ ବର୍ଦ୍ଧିତ ମାସରୁ ରାଜ୍ୟରେ ଗରିବ ଏବଂ ଆବଶ୍ୟକମନ୍ଦ ଲୋକମାନଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ସରକାରଙ୍କ ନୂତନ ଘୋଷଣା ଅନୁସାରେ ଏବେ ପ୍ରତ୍ୟେକ ଲାଭକାରୀଙ୍କୁ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯିବ। ତା ସହିତ ଅନ୍ତ୍ୟୋଦୟ ଯୋଜନାର ଅନ୍ତର୍ଭୁକ୍ତ ପରିବାରମାନେ ପ୍ରତ୍ୟେକ କାର୍ଡ ପିଛା 40 କିଲୋଗ୍ରାମ ଚାଉଳ ପାଇବେ। ଏହି ନିଷ୍ପତ୍ତି ଲୋକମାନଙ୍କର ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବ। ପୂର୍ବରୁ ମିଳୁଥିବା ଚାଉଳର ପରିମାଣ ଠାରୁ ଏହା ଯଥେଷ୍ଟ ବଡ଼ ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ରାସନ କାର୍ଡରେ ଚାଉଳ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ଚାଉଳ ମୂଲ୍ୟ ବୃଦ୍ଧି ଏବଂ ଜୀବନଯାପନ ଖର୍ଚ୍ଚ ବଢ଼ିବାର ମଧ୍ୟ ଏହି ଯୋଜନା ଲୋକମାନଙ୍କ ପାଇଁ ଏକ ରାହତ ସୂଚନା ଭାବରେ ଦେଖାଯାଉଛି। ବର୍ଦ୍ଧିତ ମାସରୁ ଆରମ୍ଭ ହେଉଥିବା ଏହି ନୂତନ ଚାଉଳ ବଣ୍ଟନ ବ୍ୟବସ୍ଥା ଗରିବ ଲୋକମାନଙ୍କ ପାଇଁ ଜୀବନ ଉନ୍ନତି କରିବ, ତା ସହିତ ଖାଦ୍ୟ ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ଆଶା ପ୍ରକାଶ କରାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଶ୍ଚିମବଙ୍ଗ ରାସ୍ତାରେ ଗଦା ହୋଇଛି ଟନ୍ ଟନ୍ ଆଳୁ, କିଲୋ 3 ଟଙ୍କା ହ୍ରାସ, ଚିନ୍ତାରେ ଚାଷୀ। ତେବେ ଚଳିତ ବର୍ଷ ପଶ୍ଚିମବଙ୍ଗରେ ପ୍ରଚୁର ପରିମାଣରେ ଆଳୁ ଉତ୍ପାଦିତ ହୋଇଥିବା ବେଳେ ଏହାର ବିକ୍ରି ମୂଲ୍ୟ କିଲୋ ପିଛା 3 ଟଙ୍କାକୁ ହ୍ରାସ ପାଇଛି। ଉତ୍ପାଦନ ତୁଳନାରେ ବିକ୍ରି ହୋଇପାରୁନଥିବାରୁ ଚାଷୀମାନେ ରାସ୍ତାରେ ପ୍ରଚୁର ପରିମାଣରେ ଆଳୁ ଗଦା କରୁଥିବା ଲକ୍ଷ୍ୟ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 14 ନିୟୁତ ଟନ୍ ଆଳୁ ଉତ୍ପାଦିତ ହୋଇଛି। ଅନ୍ୟ ରାଜ୍ୟରେ ଆଳୁ ଚାଷ ହେଉଥିଲେ ସୁଦ୍ଧା ପଶ୍ଚିମବଙ୍ଗର ଆଳୁ ସର୍ବାଧିକ ଚାହିଦା ରହିଛି। ରାଜ୍ୟ ବାହାରକୁ ଆଳୁ ଚାଲାଣ ଉପରେ ଲାଗିଥିବା କଟକଣା ନ ଉଠିଲା ପର୍ଯ୍ୟନ୍ତ ଏହି ସମସ୍ୟା ବଳବତ୍ତର ରହିବ, ଏନେଇ ପଶ୍ଚିମବଙ୍ଗର ଚାଷୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 1 ମେ ଠାରୁ ଇପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ, ସିଧାସଳଖ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଲକ୍ଷ ଲକ୍ଷ ଇପିଏଫ୍ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ଆପଣଙ୍କ ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆସନ୍ତା ମାସ 1 ମଇ 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କ ଟଙ୍କା ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସିଷ୍ଟମକୁ ଅଧିକ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ଅପଡେଟ୍ କରିବାକୁ ଘୋଷଣା କରିଛି। ବର୍ତ୍ତମାନ ପିଏଫ୍ ଉଠାଣ ପ୍ରକ୍ରିୟା 7ରୁ 15 ଦିନ ସମୟ ନେଇଥାଏ। ୟୁପିଆଇ ପେମେଣ୍ଟ ସିଷ୍ଟମର ସମନ୍ୱୟ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀମାନେ କିଛି ଘଣ୍ଟା ମଧ୍ୟରେ ସେମାନଙ୍କର ପାଣ୍ଠି ପାଇବାକୁ ନିଶ୍ଚିତ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ୟୁପିଆଇ ମାଧ୍ୟମରେ ତୁରନ୍ତ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଏହି ସୁବିଧା ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ସରକାର କହିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର, ଶସ୍ତା ହେଲା ସୁନା ରୂପା ଦର। ତେବେ ରାଜ୍ୟରେ ଗ୍ରାହକଙ୍କ ପାଇଁ ଖୁସି ଖବର।